ଗ୍ୟାସର ଦୁର୍ଦଶା ହେଇଛେ, ଏଥିର୍ ଲାଗି ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ଦାୟୀ। କାରଣ ହେଲା ଯେନ୍ ପ୍ରକାର ଆଜି ସାରା ଇଣ୍ଡିଆର ଦେଶ, ସାରା ଭାରତର ଜନତା, ସାରା ଭାରତର ଲୋକ ଆଜି ହନ୍ତସନ୍ତ ହଇରାଣ, ଗ୍ୟାସ ଲାଗି ଲାଇନ୍ ଲମ୍ବୁଛନ୍। ଆଗ ଡିମନିଟାଇଜେସନ ଲାଇନ୍ ଲମ୍ବଲେ, ଆଧାର କାର୍ଡ ଲାଗି ଲାଇନ୍ ଲମ୍ବଲେ, ଗ୍ୟାସକେ ଲାଇନ୍ ଲମ୍ବଲେ ମରିଦେଉଛେ ମୋଦି ଯେତେ ଦିନ ହେଲାନ ପ୍ରଧାନ, ଯେତେ ଦିନ ପ୍ରଧାନମନ୍ତ୍ରୀ ହେଲାନ। ଦେଖୁନ୍, ଯେତେ ଷ୍ଟ୍ରେଟ୍ ଅଫ୍ ହରମୋଜ ଯେନ୍ ସମୁଦ୍ର ମାର୍ଗ, ହରମୋଜ ମାର୍ଗ ଭାରତ ଲାଗି 13 ଦିନ ତକ ବନ୍ଦ ହେଇଥିଲା। କିନ୍ତୁ ଭାରତର ବିଦେଶ ନୀତି, ଭାରତର କେନ୍ଦ୍ର ସରକାରର ଦୁର୍ବଳତା ଯୋଗୁଁ ଯେ ଇରାନ ଆମର ବନ୍ଧୁ ଥିଲା, ସେ ନରେନ୍ଦ୍ର ମୋଦି ବିଦେଶ ନୀତିରେ ଫେଲ୍ ମାରିଛେ। ଆଉ ଟ୍ରମ୍ପ ଯେନ୍ତା କହୁଛେ ସେନ୍ତା କରୁଛେ। ସେଥିର୍ ଲାଗି ଆଜି ଆମକୁ ମାନେ ତେଲର ସପ୍ଲାଇକେ ରୋକୁଛେ। ତେଣୁକରି ତାର ଲାଗି ଆଜି ଆମେ LPG ଗ୍ୟାସର ତେଲର ଯେନ୍ ପ୍ରକାର ସପ୍ଲାଇ ହେବା କଥା ହେଇନି ପାରବା, ଯାର ଫଳରେ ଜନତା ଲାଇନ୍ ଲମ୍ବୁଛନ୍ ଏବଂ ଦିନ ଦିନ ଧରି ଅପେକ୍ଷା କରୁଛନ୍, ହଇରାଣ କରୁଛନ୍ ଗ୍ୟାସ୍ ଲାଗି। ସେଥିଲାଗି ପ୍ରତିବାଦ କରୁଛୁ। ଦେଖୁନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାର ବାଂଲାଦେଶକେ 7 ଲାଖ ଲିଟର ଇନୁ LPG ପଠାଉଛେ ବାଂଲାଦେଶକେ, କିନ୍ତୁ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ ବୋଲି ରାଜନୀତି କରୁଛେ, ବାଂଲାଦେଶକେ ତେଲ ପଠଉଛେ, ବାଂଲାଦେଶକେ 60 କରୋଡ଼ ଟଙ୍କା ପଠଉଛେ, କିନ୍ତୁ ଇନେ ଲୋକଙ୍କୁ ବେଡ଼ା ବନଉଛେ, ଅନ୍ଧଭକ୍ତ ବନଉଛେ ଲୋକଙ୍କୁ। ତେଣୁକରି ନିଶ୍ଚିତ ଭାବରେ ମୋଦି ଭାରତବର୍ଷର ସବୁଠାରୁ ଦୁର୍ବଳ ପ୍ରଧାନମନ୍ତ୍ରୀ, ଦେଶକେ ବର୍ବାଦ କରି ଚାଲିଛନ୍ ମୋଦି। ଏଥିର୍ ଲାଗି ସାଧାରଣ ଜନତାଙ୍କର ମାହୋଲରେ ଏବଂ ବିଭିନ୍ନ ମାହୋଲରେ ମୋଦିକୁ ନିନ୍ଦା କରାଯାଉଛେ ଏବଂ ଯଦି ଗ୍ୟାସର ଦର ବୃଦ୍ଧି ଯଦି ନେଇ ରୋକାଯିବା, ଆଗାମୀ ଦିନେ ତୀବ୍ର ଆନ୍ଦୋଳନ ହେବା ଏବଂ ମୋଦିକେ ତାଙ୍କର ଗାଦିଚ୍ୟୁତ କରାଯିବା।